ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ପ୍ଲିଜ୍ ସାର୍, ଚାଲିଯାଆନ୍ତୁ ଆପଣ।
ନାଇଁ ଅଞ୍ଜନା, ଏମିତି ପରିସ୍ଥିତି ଛାଡ଼ି ମୁଁ ତମକୁ ଯାଇପାରିବିନି, କେବେ ବି ଯାଇପାରିବିନି ମୁଁ।
ଅବାଧ୍ୟ ହୁଅନ୍ତୁ ନାହିଁ ସାର୍। ମନେ ପକାନ୍ତୁ ସାର୍, ଆପଣଙ୍କ ପ୍ରଥମ କ୍ଲାସ୍ରେ ମୁଁ ଲେଟ୍ରେ ପହଞ୍ଚିଥିଲି ବୋଲି ଆପଣ ମୋତେ ଅପମାନ ଦେଇ କ୍ଲାସ୍ ରୁମ୍ରୁ ବାହାର କରିଦେଇଥିଲେ। ସେ ରାଗ ଏବେ ବି ମୋ ମନ ଭିତରେ ଅଛି। ଆଉ ଆପଣ ଯଦି ଏଠୁ ଯିବା ପାଇଁ ଲେଟ୍ କରିବେ, ତାହେଲେ ମୁଁ ବି ସେମିତି ଆପଣଙ୍କୁ ଅପମାନ ଦେଇ ଏଠୁ ବାହାର କରିଦେବି। ଦରକାର ପଡ଼ିଲେ ଆପଣଙ୍କୁ ଧକ୍କା ମାରି ବାହାର କରିଦେବି।
ଖାଲି ଏଇ କଥା ସବୁ ମନେ ରଖିଛ, ଆଉ କିଛି କଥା ମନେ ନାହିଁ। ଆଉ ଗୋଟେ କ୍ଲାସ୍ କଥା ମନେ ଅଛି? ହଜାର ଥର ତମକୁ କହିଥିବି ଗୁରୁଜନମାନଙ୍କ କଥା ମାନିକି ଚଳିବ। ଆରେ ସ୍ତ୍ରୀ ହେଇ ସ୍ୱାମୀର କଥାକୁ ଏମିତି ଅବଜ୍ଞା କରୁଛ କେମିତି? ହଁ।
କେମିତି ମାନିବି ସାର୍? ଶ୍ରୀରାଧା କବିତା ପଢ଼ଉଥିବା ସାର୍ଙ୍କୁ ହିତାହିତ ଜ୍ଞାନ ହରେଇ ଭଲ ପାଉଥିବା ଝିଅଟି, ନିଜକୁ ରାଧା ବୋଲି ଭାବୁଥିବା ଝିଅଟି, ସେ ଗୋଟେ ବେଶ୍ୟା ପାଲଟିବ କେମିତି? ଆପଣ କୁହନ୍ତୁ ସାର୍। ଟଙ୍କା ପାଇଁ ରାତିରେ ହୋଟେଲ ଯାଇ ପରପୁରୁଷ ପାଖରେ ମୋ ନାରୀର ବାର ନାରୀ ପାଲଟିବି କେମିତି?
ତାମାନେ ଅଞ୍ଜନା, ତମ ସ୍ୱାମୀ ଏସବୁ କରିବା ପାଇଁ ତମକୁ ବାଧ୍ୟ କରୁଛନ୍ତି?
ହଁ ସାର୍, ମୋ ସ୍ୱାମୀ ମୋତେ ବାଧ୍ୟ କରୁଛନ୍ତି। ମୋ ସ୍ୱାମୀଙ୍କ ଟଙ୍କା ଦରକାର, ମଦ ପିଇବା ପାଇଁ ଟଙ୍କା ଦରକାର, ଆଉ ଯୋଉଥିପାଇଁ ମୁଁ
ଅଞ୍ଜନା, ମୋ ଜାଣିବାରେ ତମେ ତମ ସ୍ୱାମୀକି ଭୁଲ ବୁଝିଛ। ଏ ଅଞ୍ଜନା, ତମ ସ୍ୱାମୀ ଯଦି ତମକୁ ଟଙ୍କା ମାଗୁଥାନ୍ତି କି ବେଶ୍ୟାବୃତ୍ତି କରିବା ପାଇଁ କହୁଥାନ୍ତି, ତାହେଲେ ଏସବୁର କାରଣ ମଦ ପିଇବା ନୁହେଁ। ତମ ସ୍ୱାମୀ ବଞ୍ଚିବାକୁ ଚାହାନ୍ତି ଅଞ୍ଜନା।
ମାନେ?
ସରି ଟୁ ସେ ଅଞ୍ଜନା, ତମ ସ୍ୱାମୀଙ୍କର ଦୁଇଟା ଯାକ କିଡନୀ ଡ୍ୟାମେଜ୍ ହେଇଯାଇଛି। ଆଉ ଯଦି 15 ଦିନ ଭିତରେ ତାଙ୍କ ଅପରେସନ୍ ନ ହୁଏ, ତାହେଲେ ସେ ଭଲ ହେବେନି। ଆଉ ତାଙ୍କ ଅପରେସନ୍ ପାଇଁ ମିନିମମ୍ 10ରୁ 15 ଲକ୍ଷ ଟଙ୍କା ଦରକାର, ଯେଉଁ ଟଙ୍କା ପାଇଁ ତାଙ୍କ ଭଉଣୀ ବିଚିତ୍ରା ମ୍ୟାଡ଼ାମଙ୍କ ଗୋଡ଼ ହାତ ଧରି ନେହୁରା ହେବା ମୁଁ ନିଜେ ଆଖିରେ ଦେଖିଛି। ସେ ବଞ୍ଚିବାକୁ ଚାହାନ୍ତି ଅଞ୍ଜନା। ଆକ୍ଚୁଆଲି ତମ ସ୍ୱାମୀ ବଞ୍ଚିବାକୁ ଚାହାନ୍ତି।
10-15 ଲକ୍ଷ ଟଙ୍କା?
ୟେସ୍।
ହେଲେ ଏତେ ଗୁଡ଼ିଏ ଟଙ୍କା ସେ କୋଉଠୁ ଆଣିବେ? ମୁଁ ତ ଯେତିକି ଜାଣିଛି, ତାଙ୍କ ପାଖରେ ଗୋଟେ ହେଲେ ବି ଟଙ୍କା ନାହିଁ। ତାମାନେ କ'ଣ ମୋ ସ୍ୱାମୀ? ସାର୍, ମୁଁ ଏବେ କ'ଣ କରିବି ସାର୍? ମୋତେ କୁହନ୍ତୁ, ମୁଁ ଏବେ କ'ଣ କରିବି? କେମିତି ମୋ ସ୍ୱାମୀକି ବଞ୍ଚେଇବି?
ଅଞ୍ଜନା, ତମକୁ ପଢ଼େଇଥିବା ସେଇ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ କବିତାଟି ମନେ ଅଛି? ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ
ଏକଲା ଚଲୋ ରେ ଏକଲା ଚଲୋ।
ୟେସ୍।
ପାରିବି ସାର୍, ପାରିବି। ମୁଁ ଏକା ଏକା ଚାଲିପାରିବି। ମୋ ସ୍ୱାମୀଙ୍କର ଅପରେସନ୍ ହବ, ମୋ ସ୍ୱାମୀ ଭଲ ହେଇଯିବେ। ମୁଁ ସବୁ କିଛି କରିପାରିବି ସାର୍, ସବୁ କିଛି କରିପାରିବି।
ଗୋଟେ କଥା ମନେ ରଖିଥିବ ଅଞ୍ଜନା, ଚାଲୁଥିବା ମଣିଷ ପାଇଁ ବାଟ କେବେ ସରେନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଅବଶ ହେଇଯାଏ। ତମକୁ କିନ୍ତୁ ଚାଲିବାକୁ ହବ ଅଞ୍ଜନା। ଅବଶ ପାଦକୁ ସାଥିରେ ଧରି ଝରୁଥିବା ରକ୍ତକୁ ବନ୍ଧୁ ବୋଲି ଭାବି ଜୀବନର ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତମକୁ ଏମିତି ଚାଲିବାକୁ ହବ। ଆଉ ଗୋଟେ କଥା, ଯେବେ ସମୟ ପାଇବ ସେ ଡାଏରୀଟାକୁ ପୋଡ଼ିଦେବ।
ଟିକେ ଶୁଣିବେ ସାର୍? ଗୋଟେ କଥା ପଚାରିବି, କହିବେ?
ପଚାର।
ଆପଣ ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି?
ବାହା ହେଇଛି।
ନାଇଁ, ଆପଣଙ୍କ ସ୍ତ୍ରୀ ଦେଖିବାକୁ କେମିତି?
ମୋ ସ୍ତ୍ରୀ ସୁନ୍ଦରୀ, ବହୁତ ସୁନ୍ଦରୀ।
କଣ ମୋ ଠାରୁ ବି?
ହଁ, ତମଠାରୁ ବି ବହୁତ ସୁନ୍ଦରୀ।
ଆପଣ ତାଙ୍କୁ ଦିନ ରାତି ବସି କବିତା ଶୁଣଉଥିବେ, ସେ ଆପଣଙ୍କ କବିତା ଶୁଣି ପାଗଳି ପରି ହେଇଯାଉଥିବେ। ଆପଣଙ୍କୁ ସେ ବହୁତ ଭଲ ପାଉଥିବେ ନା?
ହଁ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ। ମୋ ସ୍ତ୍ରୀ ମୋତେ ଏତେ ଭଲ ପାଏ ଯେ ଦୁନିଆର କୋଉ ସ୍ତ୍ରୀ ବି ତା ସ୍ୱାମୀକି ଏତେ ଭଲ ପାଉନଥିବ। ଆଉ କବିତା କଥା କହୁଛ, ଆରେ ତାକୁ ତ କବିତା ଶୁଣିଲା ପରେ ସେ ଏମିତି ଭାବପ୍ରବଣ ହେଇଯାଏ ଯେ ମୋ ଆଖିରୁ ବି ଲୁହ ଚାଲି ଆସେ। ଏବେ ତ ଏ ଅଜୟ ରାଉତ ଜୀବନଟା ଗୋଟେ କବିତା ହବାକୁ ବସିଛି।
ଆପଣଙ୍କୁ ସେ ଗୋଟେ ମୁହୂର୍ତ୍ତ କୁଆଡ଼େ ଯିବାକୁ ଦଉନଥିବେ। ଆପଣଙ୍କର ଫେରିବା ଲେଟ୍ ହେଲେ ସେ ଆପଣଙ୍କ ଉପରେ ବହୁତ ଅଭିମାନ କରୁଥିବେ ନା?
ହଁ, ବହୁତ ବହୁତ ଅଭିମାନ କରେ ମୋ ସ୍ତ୍ରୀ ଉପରେ, କାରଣ ସେ ମୋତେ ବହୁତ ଭଲ ପାଏ ନା। ଖାଲି ମୋତେ ନୁହଁ, ଆମ ପରିବାର ସମସ୍ତଙ୍କୁ, ମୋ ବାପା, ବୋଉ, ଆମ ମଧୁ, ସମସ୍ତଙ୍କୁ ତା ଭଲ ପାଇବାରେ ଏମିତି ବାନ୍ଧି ଦେଇଛି ଯେ ଯେମିତି ସେ ସୂର୍ଯ୍ୟ ଆଉ ଆମେ ତା ଚାରିପଟେ ଘୁରି ବୁଲୁଥିବା ସବୁ ଗ୍ରହ ନକ୍ଷତ୍ର।
Please sir.
ବହୁତ ଭଲ ପାଏ।
ପ୍ଲିଜ୍ ସାର୍, ଆଉ ଏତେ ପ୍ରଶଂସା କରନ୍ତୁନି, ତା ନହେଲେ ମୋତେ ବହୁତ ରାଗ ଲାଗୁଛି।
କାଏଁ, ତୁମକୁ କାହିଁକି ରାଗ ଲାଗୁଛି? ଆଉ ଯଦି ରାଗ ଲାଗୁଛି, ତାହେଲେ ସେଇ ରାଗରେ ଗୋଟେ କାମ କରିବ। ତମ ପାଖରେ ଥିବା ସେ ଡାଏରୀଟାକୁ ନିହାତି ପଢ଼ିଦବ।